ଦୋଳି ଖେଳିବାବେଳେ ଚାଲିଗଲା ଜୀବନ। କୋରାପୁଟ ଜିଲ୍ଲା କୋଟପାଡ଼ରେ ଅଭାବନୀୟ ଘଟଣା। ରଥଯାତ୍ରାରେ ବ୍ରେକଡାନ୍ସ ଦୋଳି ଖେଳୁଥିବା ବେଳେ ହୃଦଘାତରେ ୧୩ବର୍ଷିୟା ନାବାଳିକାର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମହମ୍ମଦ ୟାକୁବଙ୍କ ଝିଅ ଆଲଫିଆ ବାନ। ମୀନା ବଜାରରେ ବ୍ରେକଡାନ୍ସରେ ବସିଥିବା ସମୟରେ ତାଙ୍କର ହଠାତ୍ ହୃଦଘାତ ହୋଇଥିଲା। ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଦୋଳି ଖେଳୁଥିବା ସମୟରେ ଚାଲିଗଲା ଜୀବନ। କୋରାପୁଟ ଜିଲ୍ଲାର କୋଟପାଡ଼ରେ ଏକ ବ୍ରେକଡାନ୍ସ ଦୋଳିରେ ୧୩ବର୍ଷୀୟ ନାବାଳିକା ବସିଥିଲେ ଏବଂ ଦୋଳି ଖେଳୁଥିବା ସମୟରେ ହିଁ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଘଟଣା କ'ଣ ଏବଂ ଡକ୍ଟର କ'ଣ କହୁଛନ୍ତି କି କେଉଁ ପରିସ୍ଥିତିରେ ୧୩ବର୍ଷୀୟ ନାବାଳିକାର ମୃତ୍ୟୁ ହୋଇଛି, ହୃଦଘାତ ନା ଆଉ କିଛି କାରଣ?
ଦେଖନ୍ତୁ, ଏଇ ଯୋଉ ରଥଯାତ୍ରା ସମୟରେ ବିଶେଷ କରି ଏଇ ଯୋଉ ମୀନା ବଜାର ଆସିଥାଏ କୋରାପୁଟ ଅଞ୍ଚଳକୁ, ଏଇ ଭିତରେ ଯୋଉ ଯାତ୍ରା ଚାଲିଛି, ଲୋକ ଯାଇକି ରଥଯାତ୍ରା ବସିବା ବେଳେ କୋଟପାଡ଼ର ମିର୍ଜାନ ସାହିର ମହମ୍ମଦ ୟାସିନଙ୍କ ପରିବାର ଲୋକେ ଯାଇ ରଥଯାତ୍ରାରେ ମୀନା ବଜାରର ମଜା ଉଠାଉଥିଲେ। ସେଠି ଭିତରେ ଡ୍ୟାନ୍ସିଂ ଯୋଉ ଝୁଲା ଥିଲା, ସେ ଝୁଲାରେ ବସିଥିଲେ ପରିବାର ଲୋକେ। ହଠାତ୍ ତାଙ୍କ ଝିଅ ଆଲଫିନା ବାନ ବସିଲେ ମଧ୍ୟ ସେ ଆଗରୁ ପୂର୍ବରୁ ତାଙ୍କ ଦେହ ଟିକେ ଅସୁସ୍ଥ ଥିବାର ଯାହା ସୂଚନା ମିଳୁଛି। ଏବଂ ସେମାନେ ବସିଥିଲେ, ବସିଥିବା ଭିତରେ ଏ ଯୋଉ ଡ୍ୟାନ୍ସିଂ ବାର ଝୁଲା ଚାଲିଥିବା ବେଳେ ହଠାତ୍ ତାଙ୍କର ହାର୍ଟ ଚୋକ୍ ହେଇଗଲା। ହାର୍ଟ ହୃଦଘାତ ଯୋଗୁଁ ତାଙ୍କର ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ବନ୍ଦ କରିବା ପରେ ବା ମେଡିକାଲ କୋଟପାଡ଼ ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ସେମାନଙ୍କ ଯୋଉ ପରିବାର ଲୋକ ସଙ୍ଗେ ସଙ୍ଗେ ନେଇଥିଲେ ଏବଂ ଯୋଉ ପରିବାର ଲୋକଙ୍କ କହିବା କଥା ହେଉଛି ଯେ ବସିବା ସମୟରେ ହଠାତ୍ ସେ ଟଳି ପଡ଼ିଲେ ଏବଂ ଟଳି ପଡ଼ିବା ପରେ ସେ ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲ ନେବା ମାତ୍ରେ ତାଙ୍କେ ଆଉ କିଛି ଚେତା ନଥିଲା ଏବଂ ହସ୍ପିଟାଲକୁ ଗଲାବେଳେ ଡକ୍ଟର ଏହାକୁ ହୃଦଘାତରେ ମୃତ୍ୟୁ ବୋଲି ଯାହା ସୂଚନା ଦେଇଛନ୍ତି।
ଋଷିକେଶ, ଦୋଳିରେ ବସିବା ସମୟରେ ଭୟଭୀତ ହେଇଯାଇଥିଲେ କି ନାବାଳିକା ଜଣକ, ଯୋଉଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା?
ନିଶ୍ଚିତ ଦେଖନ୍ତୁ, ଯାହାର ଦୁର୍ବଳ ହାର୍ଟ ବା ଯାହାର ୱିକ୍ ହାର୍ଟ ଅଛି, ସେମାନେ ଦୋଳିରେ ବସିବାର ଉଚିତ ନୁହଁ। ସେହିପରି ପରିସ୍ଥିତିରେ ଏଇ ଯୋଉ ଆଲଫିଆ ବାନ ସେ ବସିଥିଲେ ଏବଂ ବସିଥିଲେ ତାଙ୍କ ପରିବାର ସହିତ ବସିଥିଲେ, ସେ ଜଣେ ବସିନଥିଲେ, ପରିବାର ସହିତ ବସିଥିଲେ। ଏବଂ ପରିବାର ବସିଥିବା ସେ ଯୋଉ ତାର ବେଗ ଅଛି, ଯୋଉ ଡ୍ୟାନ୍ସିଂ ଝୁଲାର ଯୋଉ ବେଗ ଅନୁସାରେ ସେ କୋଉଠି ନା କୋଉଠି ଭୟଭୀତ ହେଇଯାଇଛନ୍ତି। ହେଇଯିବା ପରେ ହାର୍ଟ ବି ଚୋକ୍ ହେଇଯାଇଛି ଏବଂ ଚୋକ୍ ହବା ପରେ ସଙ୍ଗେ ସଙ୍ଗେ ସେ ଟଳି ପଡ଼ିଥିଲେ ଏବଂ ସେ ଦୋଳିରେ ହିଁ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସେ ଯୋଉ ଚାଳକଙ୍କୁ ବନ୍ଦ କରିବାକୁ କହିବା ପରେ ସେ ଚାଳକ ବନ୍ଦ, ଝୁଲା ବନ୍ଦ ହବାର କିଛି ସମୟ ମଧ୍ୟରେ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା।
ହସ୍ପିଟାଲ ନେଇଥିଲେ ଏବଂ ଡକ୍ଟର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୋଳି ଖେଳିବା ବେଳେ ଜୀବନ ଚାଲିଯାଇଛି ଆଲପିନାଙ୍କର। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।